ନମସ୍କାର ଦର୍ଶକ ବନ୍ଧୁ, ଭାରତୀୟ ଇତିହାସରେ ଗୋଟିଏ ନାଁ ଆଜି ପର୍ଯ୍ୟନ୍ତ ଉଦାହରଣ ଭାବରେ ଉଚ୍ଚାରିତ ହେଉଛି। ଯେଉଁ ନାଁଟି ଉଚ୍ଚାରିତ ହେଉଛି, ସେହି ନାମର ବ୍ୟକ୍ତିକୁ ଏବେ ଥିବା ଲୋକମାନେ ଦେଖି ନାହାନ୍ତି, କେବଳ ତାଙ୍କ ନାଁକୁ ଶୁଣୁଛନ୍ତି। ସେ ହେଉଛନ୍ତି ମହମ୍ମଦ ବିନ୍ ତୁଗଲକ। 1325ରୁ 1351 ପର୍ଯ୍ୟନ୍ତ ଦିଲ୍ଲୀର 18ତମ ସୁଲତାନ ଥିବା ତୁଗଲକଙ୍କୁ ଇତିହାସ ଏକ ଅଜବ ପରିଚୟ ଦେଇଛି। ସେ ପରିଚୟଟି ହେଲା, ସେ ଜଣେ ଜ୍ଞାନୀ ମୂର୍ଖ। ତାଙ୍କ ଭିତରେ ଭବିଷ୍ୟତ ଦୃଷ୍ଟି ଥିଲା, କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବାରେ ଅସଫଳତା ଓ ଅତିରିକ୍ତ ଆତ୍ମବିଶ୍ୱାସ ତାଙ୍କୁ ଲୋକମୁଖରେ ବିଚିତ୍ର ଚରିତ୍ରରେ ପରିଣତ କରିଦେଲା। ଦିଲ୍ଲୀରୁ ଦୌଲତାବାଦ, ପୁଣି ଦୌଲତାବାଦରୁ ଦିଲ୍ଲୀକୁ ରାଜଧାନୀ ସ୍ଥାନାନ୍ତରଣ, ଯାହାକି ଏକ ପ୍ରୟାସ ଯାହାର ଉଦ୍ଦେଶ୍ୟ ରାଜନୈତିକ ଓ ପ୍ରଶାସନିକ ସୁଧାର ଥିଲା, କିନ୍ତୁ ପରିଣାମ ହେଲା ଜନକଷ୍ଟ, ଅସନ୍ତୋଷ ଓ ଅସ୍ଥିରତା। ଇତିହାସର ଏହି ଉଦାହରଣ ଆଜି କାହିଁକି ଉଲ୍ଲେଖ କରିବାକୁ ମୁଁ ଯାଉଛି? କାରଣ ଓଡ଼ିଶାର ବର୍ତ୍ତମାନର ବିଜେପି ଶାସନରେ ନିଷ୍ପତ୍ତି ନେବା ପରେ ତାହାକୁ ପୁଣି ପଛକୁ ନେବାର ଯେଉଁ ଧାରା ଦେଖାଯାଉଛି, ତାହା ଆମକୁ ତୁଗଲକଙ୍କ ସ୍ମୃତି ମନେ ପକାଇ ଦେଉଛି। ବିଶେଷ କରି ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ସମ୍ବନ୍ଧୀୟ ପ୍ରମାଣପତ୍ର ନାହିଁ ତ ଇନ୍ଧନ ନାହିଁ ନିଷ୍ପତ୍ତି ଏବଂ ସେହି ନିଷ୍ପତ୍ତିର ପରିବର୍ତ୍ତନର ଏକ ଗଭୀର ପ୍ରଶ୍ନ ଉଠାଇଛି। ଶାସନରେ ଦୃଢ଼ତା କେଉଁଠି, ପ୍ରସ୍ତୁତି କେଉଁଠି ଏବଂ ଦାୟିତ୍ୱବୋଧ କେଉଁଠି? ଏହି ଦାୟିତ୍ୱବୋଧର ପାଗଳାମିକୁ ନେଇ ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା, ବିଜେପି ସରକାରରେ ତୁଗଲକ କିଏ? ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ଡିସେମ୍ବର 2025ର ଶେଷ ଭାଗରେ ରାଜ୍ୟ ସରକାର ଓଡ଼ିଶା ରାଜ୍ୟ ପରିବହନ ପ୍ରାଧିକରଣ ମାଧ୍ୟମରେ ଏକ କଡ଼ା ନିର୍ଦ୍ଦେଶ ଜାରି କଲେ। ସେହି ନିର୍ଦ୍ଦେଶଟି ହେଲା, ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ନଥିବା ଯାନକୁ ପେଟ୍ରୋଲ କିମ୍ବା ଡିଜେଲ ଦିଆଯିବ ନାହିଁ। ଦିଲ୍ଲୀରେ ଚାଲୁଥିବା ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ନଥିଲେ ପେଟ୍ରୋଲ ଡିଜେଲ ମିଳିବ ନାହିଁ ମଡେଲକୁ ଅନୁସରଣ କରି ଏହି ନିଷ୍ପତ୍ତି ରାଜ୍ୟ ସରକାର ନେଇଥିଲେ। ଏହାର ମୂଳ ଉଦ୍ଦେଶ୍ୟ ଥିଲା ମୋଟର ଯାନ ଆଇନ ଅନୁଯାୟୀ ପ୍ରଦୂଷଣ ମାନଦଣ୍ଡକୁ କଡ଼ାକଡ଼ି ପାଳନ କରାଇବା। ପରିବେଶ ସୁରକ୍ଷା ଏବଂ ବାୟୁର ଗୁଣମାନ ଉନ୍ନତି ପାଇଁ ଏହି ନିଷ୍ପତ୍ତିକୁ ଅନେକ ସ୍ୱାଗତ କରିଥିଲେ। କିନ୍ତୁ ପ୍ରଶ୍ନ ହେଉଛି, ଏହି ନିୟମ ପାଳନ ପାଇଁ ଭିତ୍ତିଭୂମି ପ୍ରସ୍ତୁତି କେତେ ଦୃଢ଼ ଥିଲା? ଏହି ନିୟମକୁ ଜାନୁଆରୀ 1, 2026ରୁ ଲାଗୁ କରିବାର ଯୋଜନା ହୋଇଥିଲା। କିନ୍ତୁ ସରକାରଙ୍କର ଏପରି ଘୋଷଣା ପରେ ସମଗ୍ର ରାଜ୍ୟରେ ପ୍ରଦୂଷଣ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଅସାଧାରଣ ଭିଡ଼ ଦେଖିବାକୁ ମିଳିଲା। ଯାନବାହନର ମାଲିକମାନେ ଦିନ ଦିନ ଧରି ଲାଇନରେ ଠିଆ ହୋଇଥିବା ଦେଖିବାକୁ ମିଳିଲା। ଅନେକ ସ୍ଥାନରେ ଯନ୍ତ୍ର ଅଭାବ, କର୍ମଚାରୀ ଅଭାବ ଏବଂ ପ୍ରଶାସନିକ ବ୍ୟବସ୍ଥାର ଅସମ୍ପୂର୍ଣ୍ଣତା ଦେଖିବାକୁ ମିଳିଲା। ଫଳସ୍ୱରୂପ ସରକାର ତାଙ୍କ ନିଷ୍ପତ୍ତିକୁ ଜାନୁଆରୀ ପରିବର୍ତ୍ତେ ଫେବୃଆରୀ 1, 2026 ପର୍ଯ୍ୟନ୍ତ ବୃଦ୍ଧି କଲେ। ଏଇଠି ଆରମ୍ଭ ହେଲା ପ୍ରଶ୍ନ, ଯଦି ନିଷ୍ପତ୍ତି ସଠିକ୍ ଥିଲା, ତେବେ ପ୍ରସ୍ତୁତି କାହିଁକି ଅପର୍ଯ୍ୟାପ୍ତ ଥିଲା? ଯଦି ପ୍ରସ୍ତୁତି ଅପର୍ଯ୍ୟାପ୍ତ ଥିଲା, ତେବେ ଘୋଷଣା କାହିଁକି ଏତେ ତ୍ୱରାନ୍ୱିତ ହୋଇଥିଲା? ଏହା କାହାକୁ ଲାଭ ଦେବା ପାଇଁ ଉଦ୍ଦିଷ୍ଟ ଥିଲା ନା ମନ୍ତ୍ରୀ ମହାଶୟଙ୍କର ପାଗଳାମି ଥିଲା? ଜାନୁଆରୀ 2026ର ଶେଷ ଭାଗରେ ଓଡ଼ିଶା ହାଇକୋର୍ଟ ଇନ୍ଧନ ପ୍ରତ୍ୟାଖ୍ୟାନର ଆଇନଗତତା ଉପରେ ପ୍ରଶ୍ନ ଉଠାଇଲେ। ନ୍ୟାୟାଳୟ ପ୍ରଶ୍ନ କଲେ, କୌଣସି ଆଇନଗତ ଆଧାର ବିନା ଏକ ମୂଳଭୂତ ସେବାକୁ ବନ୍ଦ କରି ଦିଆଯାଇପାରିବ କି? ଏହାପରେ ସରକାରଙ୍କର ନିଦ ଭାଙ୍ଗିଲା। ପ୍ରଦୂଷଣ ପ୍ରମାଣପତ୍ର ନାହିଁ, ଇନ୍ଧନ ନାହିଁ ନିଷ୍ପତ୍ତିକୁ ସରକାର ପ୍ରତ୍ୟାହାର କରି ନେଇଗଲେ। ପେଟ୍ରୋଲ ପମ୍ପ ଗୁଡ଼ିକୁ ପ୍ରମାଣପତ୍ର ଚାହିଁବାକୁ ଅନୁମତି ମିଳିଲା, କିନ୍ତୁ ଇନ୍ଧନ ଦେବା ପାଇଁ ମନା କରିବାକୁ ନୁହେଁ।
ଏଠାରେ ଶାସନର ଛବିକୁ ଆଘାତ ଲାଗିଲା। ପ୍ରଥମେ କଡ଼ା ଘୋଷଣା, ପରେ ସ୍ଥଗିତ, ଶେଷରେ ପ୍ରତ୍ୟାହାର। ଏହା କ'ଣ ପ୍ରଶାସନିକ ଦୃଢ଼ତାର ପରିଚୟ ନା ଅପ୍ରସ୍ତୁତିର ପ୍ରମାଣପତ୍ର? କୋର୍ଟ ନିଷ୍ପତ୍ତି ପୂର୍ବରୁ ମଧ୍ୟ ସରକାର 1 ଏପ୍ରିଲ 2026 ପର୍ଯ୍ୟନ୍ତ ଏହି ସମୟ ସୀମାକୁ ବୃଦ୍ଧି କରିଥିଲେ। ପରେ ସବୁଜ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବୈଧତା ଷ୍ଟିକର ବଣ୍ଟନ ଭଳି ପଦକ୍ଷେପ ନିଆଗଲା। ଏବେ 2 ଦିନ ତଳେ ନିୟମ ଅନୁଯାୟୀ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ନଥିଲେ ବାଧ୍ୟତାମୂଳକ ଜରିମାନା ରହିଛି ଏବଂ ଆଇନଗତ ସମସ୍ୟା ଏଡ଼ାଇବା ପାଇଁ ଆବଶ୍ୟକ ବୈଧ ପ୍ରମାଣପତ୍ର ଆବଶ୍ୟକ ବୋଲି ପୁଣି ଥରେ ମନ୍ତ୍ରୀ କହିଛନ୍ତି। ସରକାରଙ୍କର ସମସ୍ତ ଏହି ପଦକ୍ଷେପରେ ମୂଳ କଥା ହେଉଛି, ନିଷ୍ପତ୍ତି ନେବା ପୂର୍ବରୁ ଯଥାର୍ଥ ପ୍ରସ୍ତୁତି ଆବଶ୍ୟକ। ନହେଲେ ନିଷ୍ପତ୍ତିର ଗମ୍ଭୀରତା କ୍ଷୀଣ ହେବାରେ ଲାଗିଥାଏ। ଏହି ପ୍ରସଙ୍ଗକୁ ଆହୁରି ଚର୍ଚ୍ଚିତ କରିଦେଲା ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଅନ୍ୟ ଏକ ବକ୍ତବ୍ୟ। ଗତ ସପ୍ତାହରେ ସେ କହିଥିଲେ, ଆଗାମୀ ଦିନରେ ନିର୍ବାଚନ ଲଢ଼ିବାର ଇଚ୍ଛା ନାହିଁ। କିନ୍ତୁ 2 ଦିନ ମଧ୍ୟରେ ସେ ଏହାକୁ ଖଣ୍ଡନ କଲେ। ଏଠାରେ ପ୍ରଶ୍ନ ଉଠୁଛି, ଯଦି ନିଷ୍ପତ୍ତି ଓ ବକ୍ତବ୍ୟ ଏତେ ତ୍ୱରାନ୍ୱିତ ଭାବେ ବଦଳିଯାଏ, ତେବେ ଜନସାଧାରଣ କାହାକୁ ବିଶ୍ୱାସ କରିବେ? ଏଠାରେ କାହାକୁ ବ୍ୟକ୍ତିଗତ ଆକ୍ରମଣ କରିବା ଉଦ୍ଦେଶ୍ୟ ଆମର ନାହିଁ। କିନ୍ତୁ ଇତିହାସ ଆମକୁ ଶିଖାଏ, ଭଲ ଉଦ୍ଦେଶ୍ୟ ଥିଲେ ମଧ୍ୟ ଯଦି ପ୍ରୟୋଗରେ ଅସ୍ଥିରତା ଥାଏ, ତେବେ ଶାସନର ଛବି ଦୁର୍ବଳ ହୁଏ, ଯାହାକି ଏବେ ବିଜେପି ସରକାରର ଛବି ଲୋକ ମାନସରେ ଦୁର୍ବଳ ହେବାରେ ଲାଗିଛି। ତୁଗଲକଙ୍କ ନୀତିର ମୂଳ ଉଦ୍ଦେଶ୍ୟ ଖରାପ ନଥିଲା, କିନ୍ତୁ ପ୍ରୟୋଗ ଅସଫଳ ଥିଲା। ଆଜି ଓଡ଼ିଶାରେ ଯାହା ଘଟୁଛି, ତାହା ଆମକୁ ଏହି ପାଠ ମନେ ପକାଏ, ଶାସନରେ ସ୍ଥିରତା ଏବଂ ଦୃଢ଼ତା ଅତ୍ୟନ୍ତ ଆବଶ୍ୟକ। ଶାସନର ପାଠ ହେଉଛି, ଘୋଷଣା ପୂର୍ବରୁ ପ୍ରସ୍ତୁତି କରିବା ନିହାତି ଜରୁରୀ। ଆଇନଗତ ଆଧାରର ସ୍ପଷ୍ଟତା ରହିଥିବା ଆବଶ୍ୟକ। ପ୍ରଶାସନିକ ମେକାନିଜିମ୍ ସୁଦୃଢ଼ ହେବା ଦରକାର। ଜନସାଧାରଣଙ୍କ ସହିତ ସଂଯୋଗ ବି ରହିବା ଦରକାର। ଯଦି ଏହି ଚାରି ଅଂଶ ଦୃଢ଼ ହୁଏ, ତେବେ ନିଷ୍ପତ୍ତି ଦୀର୍ଘକାଳୀନ ହୁଏ। ନଚେତ୍ ବାରମ୍ବାର ନିଷ୍ପତ୍ତି ପରିବର୍ତ୍ତନ ଶାସନକୁ ଅସ୍ଥିର ଭାବରେ ପ୍ରତିଷ୍ଠା କରେ। ଏହି ଚର୍ଚ୍ଚାର ମୂଳ ବିଷୟ କେବଳ ଏକ ନିୟମ ନୁହେଁ, ଏହା ଶାସନ ଶୈଳୀର ପ୍ରଶ୍ନ। ଇତିହାସର ତୁଗଲକ ଆଜି ଜୀବିତ ନୁହେଁ, କିନ୍ତୁ ତାଙ୍କ ଉଦାହରଣ ଆମକୁ ସଚେତନ କରେ, ଦୃଢ଼ତା ବିନା ସୁଧାର ସମ୍ଭବ ନୁହେଁ। ଓଡ଼ିଶାର ଜନସାଧାରଣ ଆଜି ଆଶା କରୁଛନ୍ତି, ନିଷ୍ପତ୍ତି ଆସୁ, କିନ୍ତୁ ସେହି ନିଷ୍ପତ୍ତି ଦୃଢ଼ ହେଉ। ଘୋଷଣା ହେଉ, କିନ୍ତୁ ସେହି ଘୋଷଣାର ପ୍ରସ୍ତୁତି ସହିତ ହେଉ। ନଚେତ୍ ତୁଗଲକୀ ନୀତି ଶବ୍ଦଟି ପୁଣି ଥରେ ରାଜନୈତିକ ଶବ୍ଦକୋଷରେ ପ୍ରଚଳିତ ହେବାର ଆଶଙ୍କା ବହୁତ ଦୃଢ଼ ହୋଇଯିବ। ଶାସନ ହେଉଛି ଏକ ଦୀର୍ଘ ଯାତ୍ରା। ଏଠାରେ ଅସ୍ଥିର ପଦକ୍ଷେପ ନୁହେଁ, ଦୃଢ଼ ନିଷ୍ପତ୍ତି ଆବଶ୍ୟକ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।